ସାରା ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶ୍ରମିକ ଭବନରେ ଅନୁଷ୍ଠିତ ହେଉଛି। ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କେନ୍ଦ୍ର ସରକାର ଯେଉଁ ଆଇନ ଡ୍ରାଇଭରମାନଙ୍କ ବିରୁଦ୍ଧରେ ଆଣିଛନ୍ତି, ଭାରତୀୟ ନ୍ୟାୟ ସଂହିତା 2023, ତା ଦେହରେ ଯେଉଁ ଆଇନରେ ଅଛି ଯେ ହିଟ୍ ଆଣ୍ଡ ରନ୍ କେସ୍ରେ ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯିବ, ଏଇଟା ଶ୍ରମିକମାନଙ୍କ ବେକରେ ଫାଶୀ ଦଉଡ଼ି ଲଗାଇଲା ଭଳିଆ ହେଇଛି। ଏ ଆଇନ ପୂର୍ବରୁ ଇଣ୍ଡିଆନ୍ ପେନାଲ କୋଡ଼ର 104 ନମ୍ବର ଧାରା କରେ ଥିଲା ଯେ ହିଟ୍ ଆଣ୍ଡ ରନ୍ କେସ୍ରେ ଗୋଟେ ଡ୍ରାଇଭରକୁ 2 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଇଣ୍ଡିଆନ୍ ପେନାଲ କୋଡ଼କୁ ଚେଞ୍ଜ କରିକିରି ଯେଉଁ ଭାରତୀୟ ନ୍ୟାୟ ସଂହିତା କରିଛନ୍ତି ଏବଂ ତା ଦେହରେ ଡ୍ରାଇଭରମାନଙ୍କୁ ଯେଉଁ 10 ବର୍ଷ ଜେଲ୍ ଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଘୋଷଣା କରିଛନ୍ତି, ଆମର ଫେଡେରେସନ୍ ତାକୁ ଟୋଟାଲି ପ୍ରତ୍ୟାହାର କରୁଛି, ପ୍ରତ୍ୟାଖ୍ୟାନ କରୁଛି ଏବଂ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଏ ଆଇନକି ପ୍ରତ୍ୟାହାର କରନ୍ତୁ। ଏ ଆଇନ ପ୍ରତ୍ୟାହାର ନ କଲେ ଭାରତବର୍ଷ ସାରା ମଧ୍ୟ ଆନ୍ଦୋଳନ ଘଟିବ ଆଗାମୀ ଦିନରେ। ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଓଡ଼ିଶା ସରକାର ଏ ଶ୍ରମିକମାନଙ୍କର ଏ ସମସ୍ୟା ସମ୍ପର୍କରେ କେନ୍ଦ୍ର ସରକାର ଉପରେ ଚାପ ପକାନ୍ତୁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଆସୁଛି ଓଡ଼ିଶାର ଲକ୍ଷ ଲକ୍ଷ ଡ୍ରାଇଭରମାନଙ୍କର ଜୀବନକୁ ନେଇକିରି ଯେଉଁ ସମସ୍ୟା ଉପୁଜିଛି, ଓଡ଼ିଶାର ବିଜେଡ଼ି ସରକାର କେନ୍ଦ୍ର ସରକାର ସହିତ ଆଲୋଚନା କରିକି ଡ୍ରାଇଭରମାନଙ୍କୁ ମୁକ୍ତିର ରାହା ଦେଖାନ୍ତୁ। କିନ୍ତୁ ରାଜ୍ୟ ସରକାର ଯଦି ପୋଲିସ ଲଗେଇ ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ଦମନ କରିବାକୁ ଉଦ୍ୟମ କରନ୍ତି, ତାହେଲେ ବୁଝିବାକୁ ପଡ଼ିବ ଯେ ରାଜ୍ୟ ସରକାର କୌଣସି ଶାନ୍ତିପୂର୍ଣ୍ଣ ପଦକ୍ଷେପ ନେବାକୁ ପ୍ରସ୍ତୁତ ନାହାନ୍ତି। ଆମର ମହାସଂଘ, ଆମର ଫେଡେରେସନ୍ ରାଜ୍ୟରେ କୌଣସି ଅଶାନ୍ତି କରିବାକୁ ଚାହିଁନି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରିବୁ ଆସନ୍ତାକାଲିଠାରୁ। ଧରନ୍ତୁ ମୁଁ ଗୋଟେ କଥା କହୁଛି, ଗୋଟେ ବ୍ରିଜରେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ସେ ବ୍ରିଜର ଦୁର୍ଘଟଣା ହେଲା, ଦୁର୍ଘଟଣା ହେଇ ସେଠି କିଛି ଲୋକ ମୃତାହତ ହେଲେ, ତାହେଲେ କ'ଣ ସେଠି ଯେଉଁ ବ୍ରିଜରେ ଯେଉଁ କାମ କରୁଛନ୍ତି ୱାର୍କରମାନେ ତାଙ୍କୁ ଜେଲ୍ ଦଣ୍ଡ ଦିଆଯିବ? ଯଦି ଡ୍ରାଇଭର ଜଣେ ଗାଡ଼ି ଚଲାଉଛି, ଯଦି ତା ଆଗକୁ ଗୋଟେ କିଏ ପଳେଇ ଆସିଲା, 6 ଚକିଆ ଗାଡ଼ି ଜଣେ ନେଇଯାଉଛି, 10 ଚକିଆ ଗାଡ଼ି ଜଣେ ନେଇଯାଉଛି, ତା ସାଙ୍ଗେ ଆଗକୁ ଗୋଟେ ସ୍କୁଟର ପଳେଇ ଆସିଲା, ତାହେଲେ ତାର ସେ ମୃତ୍ୟୁ ପାଇଁ କ'ଣ ସେ ଡ୍ରାଇଭର ଦାୟୀ? ଦୁର୍ଘଟଣା ସଂଖ୍ୟା ଗତ 2022ରେ 4,61,000 ପହଞ୍ଚିଛି ଏବଂ 2019 ଠାରୁ 2020, 21, 22 ଏ କ୍ରମାଗତ ଭାବରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ପ୍ରାୟ 1,60,000 ଲୋକ ମୃତ୍ୟୁବରଣ କରିଛନ୍ତି। କୌଣସି ଡ୍ରାଇଭର ଜାଣି ଶୁଣିକିରି ଦୁର୍ଘଟଣା ଘଟାଏ ନାହିଁ ଏବଂ ଦୁର୍ଘଟଣା ପାଇଁ ଲେନ୍ ବ୍ୟବସ୍ଥା ନଥିବା ଯୋଗୁଁ ବେଶୀ ଦୁର୍ଘଟଣା ହେଉଛି। ପାଦରେ ଚାଲି ଚାଲି ଲୋକ ଯେଉଁଠି ରାସ୍ତାରେ ଯାଉଛନ୍ତି, 6 ଚକିଆ ଗାଡ଼ି ବି ସେଇ ରାସ୍ତାରେ ଯାଉଛି, ଟ୍ୟାକ୍ସି ବି, କାର୍ ବି ସେଇ ରାସ୍ତାରେ ଯାଉଛି, ତେଣୁ ଦୁର୍ଘଟଣା ଘଟିବା ସ୍ୱାଭାବିକ।
ସାର୍, ଏବେ ସଂଘର ସଂଘର ଏବେ ନିଷ୍ପତ୍ତି କ'ଣ ରହିଲା, କେବେ ପର୍ଯ୍ୟନ୍ତ ଚାଲିବ,
ଆମର ଆଜି ନିଷ୍ପତ୍ତି ହେଉଛି ଯେ ଆଜିଠାରୁ ଆମର ଧର୍ମଘଟ ଘୋଷଣା କରାଗଲା।
କେତେ ଦିନ ଆଜ୍ଞା? କେତେ ଦିନ ଧର୍ମଘଟ କରିବେ?
ଏଇଟା ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରତିକାରର ସୂଚନା ନ ଦେଇଛନ୍ତି ବା କେନ୍ଦ୍ର ସରକାରଙ୍କୁ ପ୍ରତ୍ୟାହାର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ।
କ'ଣ କରିବେ?
କାମ ବନ୍ଦ ହେବ, ପେଟ୍ରୋଲ ଗାଡ଼ି, ଡିଜେଲ ସବୁ ସପ୍ଲାଇ ବନ୍ଦ ହେବ।
କିନ୍ତୁ କାଲି
ଆମର ଓଡ଼ିଶାର ସମସ୍ତ ପେଟ୍ରୋଲିୟମ ପ୍ରଡ଼କ୍ଟସର ଆମର ହେଉଛି ଏକମାତ୍ର ଫେଡେରେସନ୍। ଆମେ ଆସନ୍ତାକାଲିଠୁ ସମସ୍ତ ତେଲ ସରବରାହ ବନ୍ଦ କରିବୁ, କୌଣସି ତେଲ ଗାଡ଼ି ଚାଲିବ ନାହିଁ।
କିନ୍ତୁ ସାର୍, ଆପଣ ଘୋଷଣା କରିବା ପୂର୍ବରୁ କାଲିଠୁ ସେମାନେ ବି ବନ୍ଦ କରିଥିଲେ, ଯେମିତି ବହୁତ ଜାଗାରେ ପକ୍ଷରୁ ଆସିନଥିଲା।
ଆମେ ଜାଣିନୁ ସେ ଯେଉଁମାନେ ବନ୍ଦ କରିଥିଲେ କି ମୁଁ କହିପାରିବିନି, ସେମାନେ କାହିଁକି ପ୍ରତ୍ୟାହାର କରିଛନ୍ତି ତା ବି ଆମେ କହିପାରିବୁନି, କ'ଣ ପ୍ରତିଶ୍ରୁତି ପାଇଛନ୍ତି ସେମାନେ ତାଙ୍କୁ ପଚାରିଲେ କହିବେ। ଆମକୁ ସରକାର ଡାକି ନାହିଁ। ଆମର ଗୋଟେ ଟ୍ରାନ୍ସପୋର୍ଟ ଫେଡେରେସନ୍, ଓଡ଼ିଶାର କୌଣସି ଟ୍ରାନ୍ସପୋର୍ଟ ଫେଡେରେସନ୍ ନାହିଁ।
ଆମର ଟ୍ରାନ୍ସପୋର୍ଟ ଫେଡେରେସନରେ ବସ୍ର ୱାର୍କର ଅଛନ୍ତି, ଟ୍ରକ୍ର ୱାର୍କର ଅଛନ୍ତି, ଡମ୍ପର ୱାର୍କର ଅଛନ୍ତି, ଟ୍ୟାଙ୍କଲର ୱାର୍କର ଅଛନ୍ତି, ଟ୍ୟାକ୍ସି ୱାର୍କର ଅଛନ୍ତି, ଅଟୋ ରିକ୍ସା ୱାର୍କର ଅଛନ୍ତି। ସେ ତେଣୁ ଆମର ଗୋଟେ ଫେଡେରେସନ୍ ଯେଉଁଟାକି ସରକାର ସହିତ ବାର ବାର ଆଲୋଚନା ବି କରିଛି, ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି, ପରିବହନ କମିଶନର ସହିତ ଆଗରୁ ଆଲୋଚନା କରିଛି, କିନ୍ତୁ ଏଇ ଉପରେ ଆମେ ଆଲୋଚନା କରିନୁ।
କିନ୍ତୁ ଡ୍ରାଇଭର ଏକତା ମଞ୍ଚ ଧର୍ମଘଟ ମାନେ ତାର ସ୍ଥଗିତ ରଖିଛି, ସେମାନେ କାମକୁ ଓହ୍ଲେଇଲେଣି, ଆପଣ କହୁଛନ୍ତି ବନ୍ଦ ହବ, ମାନେ କେମିତି ବନ୍ଦ ହବ ତାହେଲେ?
ସେମାନେ ଯେତେବେଳେ ଷ୍ଟ୍ରାଇକ୍ କରିଦେଇଥିଲେ କ'ଣ ସାରା ଓଡ଼ିଶା ସବୁ ବନ୍ଦ ହେଇଥିଲା କି? ଏମିତି ମାନେ ନୁହେଁ ଯେ କୌଣସି ସଂଗଠନ ଓଡ଼ିଶାରେ ବା ଭାରତବର୍ଷରେ ସବୁ ଡ୍ରାଇଭର ମାନେ ହେଲ୍ପର ମାନେ ତାଙ୍କର ମେମ୍ବର, ତାଙ୍କ ମେମ୍ବରମାନଙ୍କୁ ସେମାନେ କହିଥିଲେ।
ୟା ଦ୍ୱାରା କ'ଣ କ'ଣ ପ୍ରଭାବିତ ହବ?
ପ୍ରଭାବିତ ଆପଣ ଦେଖିବେ 2 ଦିନ ଭିତରେ କ'ଣ ପ୍ରଭାବିତ ହେବ।
ପେଟ୍ରୋଲ କଥା ଆପଣ କହୁଥିଲେ, ପେଟ୍ରୋଲ ଡିଜେଲ କଥା।
ପେଟ୍ରୋଲ ଡିଜେଲ ସପ୍ଲାଇ ଟୋଟାଲ ବନ୍ଦ ହେବ। ପେଟ୍ରୋଲ ଡିଜେଲ ସପ୍ଲାଇ ବନ୍ଦ ହେଲେ ବସ୍ ଟ୍ରକ୍ ବନ୍ଦ ହେବ, ଟ୍ୟାକ୍ସି ବନ୍ଦ ହେବ, ଅଟୋ ରିକ୍ସା ବନ୍ଦ ହେବ, ତୁଜେ ଲୋକେ ତେଲ ପାଇବେ ନାହିଁ। ଆମେ କହୁଛୁ ତ ଜନସାଧାରଣ ସରକାର ଉପରେ ଚାପ ପକାନ୍ତୁ ଯେ ତୁମେ ଡ୍ରାଇଭରମାନଙ୍କ ଉପରେ, ଖାଲି ତ ନୁହେଁ ଯେ ବସ୍ ଡ୍ରାଇଭର, ଜଣେ ପ୍ରାଇଭେଟ ଗାଡ଼ିର ମାଲିକ ଯଦି ବି ଯାଏ ତାହେଲେ ତାର ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ ସେ କ'ଣ ଯିବ ନାହିଁ? ଯେଉଁମାନେ ପ୍ରାଇଭେଟ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ଭାବରେ, ଯାହାର କାର୍ ଅଛି, ତାଙ୍କର ଆକ୍ସିଡେଣ୍ଟ ହେଲେ ସେମାନେ କ'ଣ ଦଣ୍ଡ ପାଇବେ ନାହିଁ?
ଡିପୋରେ ବନ୍ଦ କରିଦେବେ, ମାନେ ତେଲ ଗାଡ଼ି ବାହାରିବନି ବା ଲୋଡିଂ ହବନି, ଅନଲୋଡିଂ ହବନି, ଏସବୁ ବନ୍ଦ ହବ କି କାଲିଠୁ?
କାଲିଠୁ ତେଲ ସପ୍ଲାଇ ଟୋଟାଲ ବନ୍ଦ ହେବ। ଆମେ ସରକାର ଯଦି ଆମର ଦାୟିତ୍ୱ ହେଉଛି ଯେ ଡ୍ରାଇଭରମାନଙ୍କ ଉପରେ ସରକାର ଯେଉଁ ଆଇନ କରିଛି ତାକୁ ପ୍ରତ୍ୟାହାର କରନ୍ତୁ। ତେଣୁ ଆମର ଏମାନେ ଡ୍ରାଇଭରମାନେ ଚାକିରି କରିନେ ଦେଶ ସେବା ପାଇଁ, ପଲିଟିକାଲ ଲିଡରମାନେ ଦେଶ ସେବା ପାଇଁ କରିଛନ୍ତି, ଡ୍ରାଇଭର ଚାକିରି କରିଛନ୍ତି ତା ପରିବାରକୁ ମେଣ୍ଟିବା ପାଇଁ। ଯଦି ତାଙ୍କ ପରିବାରକୁ ଧ୍ୱଂସ କରିବାକୁ ସରକାର ଆଇନ କରେ, ଡ୍ରାଇଭରମାନେ ଯେତେବେଳେ ଚାକିରି କରିଛନ୍ତି ତାଙ୍କୁ କହିଛି ତୁମେ ଦେଶ ସେବା କର, ତୁମେ ପେଟ୍ରୋଲ ଯୋଗାଇବା ପାଇଁ ଚାକିରି କର, ତୁମେ ଘରେ ଘରେ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିବା ପାଇଁ ଚାକିରି କର। ସେମାନେ ଚାକିରି କରିଛନ୍ତି ତାଙ୍କର ପରିବାର ପୋଷଣ ପାଇଁ। ଯଦି ତାଙ୍କ ପରିବାରକୁ ଧ୍ୱଂସ କରିଦେବାକୁ ଏ ସରକାର ଉଦ୍ୟମ କରୁଛି ତାହେଲେ କ'ଣ କରାଯିବ? ତାହେଲେ ୱାର୍କରମାନଙ୍କର ପ୍ରତିବାଦ କରିବାର ଅଧିକାର ରହିବ, ଧର୍ମଘଟ କରିବା ଅଧିକାର ରହିବ। ଆମେ ତ ନିଆଁ ଲଗେଇବାକୁ ଯାଉନୁ, ଆମେ ତ ଗାଡ଼ି ଭାଙ୍ଗିବାକୁ ଯାଉନୁ, ଆମେ କହୁଛୁ ଆମେ କାମ କରିବୁ ନାହିଁ।